ଏ ବାପା, ରହ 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 ରହ, ଟିକେ ଦହି ଖାଇଦେ।
ହଁ ହଁ, ପୁଅ ପରୀକ୍ଷା ଦେବାକୁ ଯାଉଛି ତ, ଦହି ଖୁଆଇ ଦିଅ।
ଆଉ ଟିକେ ନେ।
ଆରେ, ତମେ ଦିଟା କୁଆଡେ? ଇଏ ଝିଅ ଦେଖିବାକୁ ଯାଉଛି, ବାହା ହବାକୁ ଯାଉନି ଯେ ବରଯାତ୍ରୀରେ ଯାଇ ତା ସାଙ୍ଗରେ ନାଗିନ ଡ୍ୟାନ୍ସ କରିବ।
ବାପା, ଝିଅ ଦେଖିବା ପାଇଁ ସବୁବେଳେ ଟ୍ରାଭେଲ୍ସରୁ ଗାଡ଼ି ନେଇ ନେଇ ମୁଁ ଚୋର ହେଇଗଲିଣି। ଏଇଟା ମୋ ସାଙ୍ଗର ମାଗଣା ଗାଡ଼ି, ଚୁପଚାପ ଯାଇକି ବସ।
ଏ ଗାଡି, ଏ ଗାଡ଼ିରେ ତ ଧଜିଆ ଉଡ଼ିଗଲାଣି। ଏ ଗାଡି ଯାଇ ଝିଅ ଘର ପାଖରେ ପହଞ୍ଚିବ ତ? ଏ ଟୋକା, ଏ ଗାଡିଟାକୁ କବାଡି ବାଲାକୁ ଦେଇଦେ।
ମଉସା, ବାପା ବୁଢା ହେଇଗଲେ କ'ଣ ତାଙ୍କୁ ନେଇକି ମୁଁ ବୃଦ୍ଧାଶ୍ରମରେ ଛାଡ଼ିଦେବି?
କି ବୁଦ୍ଧି ଏ ଟୋକାର!
ବାପା, ପୁରା ସଂସ୍କାରୀ ଟୋକା। Old is gold, not for sold. ଏ ଗାଡ଼ି ଥରେ ଷ୍ଟାର୍ଟ ହେଲେ ରକେଟ ପରି ଛୁଟିବ, ବୁଝିଲ? ଚାଲ ଚାଲ, ଶୀଘ୍ର ବସ, ଚାଲ।
କହିଲା କଣ ନା ଓଲ୍ଡ is gold.
ଖାଲି ସେତିକି କହିନି, କହିଛି ଏ ଗାଡ଼ି ଥରେ ଷ୍ଟାର୍ଟ ହେଲେ ରକେଟ ପରି ଛୁଟିବ। ଆଉ ଦେଖୁଛ କାଇଁ? ଯାଅ, କାମରେ ଲାଗିଯାଅ। ଓ ଭରତ ପରିଡ଼ା, ତମେ କଣ ଜୁଆଇଁ ପୁଅ? ଯାଅ, ଧକ୍କା ମାର।
ହେ ପ୍ରଭୁ, ଏଇଠି ମୋ ପୁଅର ବାହାଘର ଠିକ କରିଦିଅ।
ଆଚ୍ଛା, ଏମାନଙ୍କ ଭିତରୁ ଜ୍ୱାଇଁ ପୁଅ କିଏ?
ଆଜ୍ଞା ମୁଁ। ଏ ଦି ଜଣ ମୋ ସାଙ୍ଗ।
ହଁ, ନମସ୍କାର।
ଆଉ ଡେରି କାହିଁକି, ଏବେ ଝିଅକୁ ଡାକନ୍ତୁ।
ମାଧବୀ, ମାଧବୀ!
ହଁ, ଯାଉଛି।
ଓ ଭରତ ପରିଡ଼ା, ଅଙ୍ଗୁରୁ କହି ପାଣି କଖାରୁ କଣ ଦେଖାଉଛ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଇଏ ଝିଅ ନୁହେଁ, ଇଏ ଝିଅର ମା। ଝିଅ ଆସୁଛି।
ଝିଅକୁ ଦେଖିବା ଆଉ କଣ ଦରକାର, ମାକୁ ଦେଖି ତ ପେଟ ପୁରି ଯାଉଛି।
ବାପା, ଝିଅ ଦେଖିବା ପାଇଁ ମୁଁ ଆସିଛି, ତମେ କାହିଁ ଏତେ ହିଟ୍ ଖାଉଛ?
ନାଇଁ ନାଇଁ, ମୁଁ କଣ କହୁଥିଲି କି ଝିଅ ଦେଖିବା ଆଉ କଣ ଦରକାର, ଦବା ନବା ବିଷୟରେ ଫାଇନାଲ ହେଇଯାଉ।
ବୁଝିପାରିଲିନି।
ଆଜ୍ଞା, ମୁଁ କହିଦଉଛି। ଆପଣଙ୍କ ଝିଅକୁ ଗାଡ଼ି ମଟର, ଟିଭି, ଫ୍ରିଜ ଯାହା ଦବା କଥା ତ ଦେବେ, ହେଲେ ବାଟ ଖର୍ଚ୍ଚ ବାବଦକୁ ନଗଦ 10 ଲକ୍ଷ କ୍ୟାସ୍ ଦରକାର।
10 ଲକ୍ଷ କାହିଁକି? ମୋ ଝିଅ କ'ଣ ମାଛରୁ ଶୁଖୁଆ ହେଇଯାଉଛି କି?
ଆଉ ମୋ ପୁଅ କ'ଣ ଫନି ବାତ୍ୟାର ରିଲିଫ ଚାଉଳ ମାଗଣାରେ ତମ ଝିଅ ହାତରେ ଧରେଇ ଦେବି? ହୟ ଭରତ ପରିଡ଼ା, ଏଠି କଣ ଚାଲିଛି?
ବାପା, ଉଠ, ଚାଲ ଏଠୁ ଯିବା।
ଯିବ ତ ନିଶ୍ଚୟ, ହେଲେ ଘରକୁ ନୁହଁ, ମାମୁଁ ଘରକୁ।
ଇଏ ମୋ ଝିଅ, ଯାହାକୁ ଆପଣ ଦେଖିବାକୁ ଆସିଥିଲେ।
ଏସ୍ଆଇ ରାଧିକା ଏ ଏରିଆର ଗୁଣ୍ଡା ବଦମାସ ମାନଙ୍କୁ ଧୁଲେଇ କରେ, ଆଉ ଯିଏ ଏ ଘରକୁ ଆସିକି ଯୌତୁକ ମାଗେ ତା ପିଠିକୁ ମୁଁ ଫଟେଇ ଦିଏ। ଚାଲ।
ଏ, କଣ ହଉଛି? ମ୍ୟାଡାମ, ମତେ ଛାଡ଼ି ଦିଅନ୍ତୁ, ସନ୍ଧ୍ୟା ହବାକୁ ବସିଲାଣି, ମୁଁ ଗଲେ ମନ୍ଦିରରେ ଆଳତି କରିବି।
ଆଳତି ତ ମୁଁ ତମର ଏବେ କରିବି। ପାଣ୍ଡୁ।
Yes madam.
ଧୂପ ଦୀପ ଆଣ।
ମ୍ୟାଡାମ, ଆମକୁ ଛାଡ଼ି ଦିଅନ୍ତୁ, ଆମର ଭୁଲ ହେଇଛି।
ହେଲେ ମନ୍ଦିରକୁ ଆସି ବିନା ପ୍ରସାଦ ଖାଇ କେହି ଯାଆନ୍ତିନି। ପ୍ରଥମେ ଏ ମଧ୍ୟସ୍ଥିକୁ ଦେବାକୁ ପଡିବ। ଆ, ଆଗକୁ ଆ। ଯୌତୁକ ଦରକାର ତତେ, ଆ? ଯୌତୁକ ଦରକାର? ବହୁତ ବହୁତ ଓଟ ମାରିଦଉଛୁ, ଆ? କହୁଛି ତତେ ପାନେ ରହ।
ବାପା, ଏବେ ବୋଧେ ତମ ପାଳି।
ନା ନା ନା, ବୁଢା ବୁଢୀ ମାନଙ୍କୁ ସିନିୟର ସିଟିଜେନ ହିସାବରେ କନସେସନ ଅଛି। ଏବେ ତୋ ପାଳି।